ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ।
ମନ୍ଦିରରୁ ଖାଶୁ ଚୋରି କରିବା ଚୋରଙ୍କୁ ପଡ଼ିଲା ମହଙ୍ଗା। ଗାଁ ଲୋକ ଦୁଇ ଚୋରଙ୍କୁ କାବୁ କରିଥିବା ବେଳେ ଚୋରଙ୍କ ବ୍ୟବହୃତ ଚାରି ବାଇକ୍କୁ ମଧ୍ୟ ଜବତ କରିଛନ୍ତି। ଦୁଇ ଚୋର କାବୁ ହେବା ପରେ ଆଉ ତିନି ଜଣ ଚମ୍ପଟ ମାରିଥିବା ଚୋର ଆଜି ନିଜ ଚୋର ସାଥୀଙ୍କ ପାଖକୁ ଆସି ଆତ୍ମସମର୍ପଣ କରିଥିଲେ। ଧରା ପଡ଼ିଥିବା ମୋଟ ପାଞ୍ଚ ଜଣ ଚୋରଙ୍କୁ ପୋଲିସ ଗାଁରୁ ଥାନାକୁ ନେଇଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବି ସିଂହପୁର ଥାନା ପାଙ୍ଗିଗୁଡ଼ା ଗ୍ରାମରେ। ଗତ 7 ଦିନ ତଳେ ଉକ୍ତ ଗ୍ରାମକୁ ଆଠ ଜଣ ଖାସୁ ବେପାରୀ ଆସିଥିଲେ। ଗାଁର ଏକ ଶିବ ମନ୍ଦିରରେ ପୂଜା କରି ସେଠାରେ ମାଟି ପରୀକ୍ଷା କରି ଖାସୁ ଥିବା ନେଇ ସୂଚନା ଦେଇଥିଲେ। ଏ ଘଟଣା ଏକ ସପ୍ତାହ ନ ବିତୁଣୁ ଗତକାଲି ରାତି ମନ୍ଦିରର ଗେଡ଼ା ଭାଙ୍ଗି ମନ୍ଦିର ଖୋଳାଖୋଳି କରୁଥିଲେ ଚୋର। ସେହି ସମୟରେ ଗାଁ ଲୋକ ମିଳିମିଶି ଚୋରକୁ ଗୋଡ଼ାଇଥିଲେ। ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ହେଲେ ନିଜ ବାଇକ୍ ଜବତ ପରେ ଅନ୍ୟ ତିନି ଜଣ ଚୋର ବାଧ୍ୟ ହୋଇ ଆତ୍ମସମର୍ପଣ କରୁଥିଲେ। ସେପଟେ ମୋଟ ଆଠ ଜଣ ଚୋର ଏଥିରେ ଜଡ଼ିତ ଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ। ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।